ନମସ୍କାର ଦର୍ଶକ ବନ୍ଧୁ, କାଳିଆ ସାଆନ୍ତଙ୍କ ପାଖକୁ ଯଦି ଆସୁଛନ୍ତି, ମହୋଦଧିକୁ କେମିତି ବା ଭୁଲିବେ? ମହୋଦଧି ତ ନିଶ୍ଚିନ୍ତ ପାଦ ଟିକେ ପଡ଼ିବ ଏଇ ମହୋଦଧିରେ, କାହିଁକି ନା ଯଦି କ୍ଷେତ୍ରକୁ ଆସୁଛନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି, ବଡ଼ ଦାଣ୍ଡରେ ଚାଲୁଛନ୍ତି, ଆଉ ସମୁଦ୍ର ମହୋଦଧିରେ ଟିକେ ପାଦ ନ ପଡ଼ିଲେ ସେ କ୍ଷେତ୍ର ଯାତ୍ରା ସଫଳ ହୁଏନି। ଯଦି କ୍ଷେତ୍ରକୁ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି, ଜଗା ଦର୍ଶନ କରୁଛନ୍ତି, ନିହାତି ସମୁଦ୍ରରେ ଟିକେ ପାଦ ପଡ଼ିବା ଜରୁରୀ। ତେଣୁ ଏମିତି ଏକ ଜାଗାରେ ଆମେ ପହଞ୍ଚିଛୁ, ପୁରୀ ଆମର ସମୁଦ୍ର କୂଳ। ସେ ସମୁଦ୍ର କୂଳେ ଏକ ସୁନ୍ଦର ବସ୍ତ୍ରାଳୟ ଆମେ ଦେଖିବାକୁ ପାଇଲୁ, ଯେଉଁଟାକି ଆମ ଉତ୍କଳୀୟ ଆଉ ଉତ୍କଳ ଯେଉଁ ଆମର ଓଡ଼ିଶା ପ୍ରଦେଶକୁ ନେଇ ଏ ବସ୍ତ୍ରାଳୟଟି ଏଠି ଗଢ଼ି ଉଠିଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ସମୁଦ୍ର କୂଳର ଦୃଶ୍ୟ। ଆମେ କିଛି ଦର୍ଶକ ଯେଉଁମାନେ ଆସୁଛନ୍ତି କିଣିବା ପାଇଁ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଅଛନ୍ତି ବ୍ୟବସାୟ ଯେଉଁମାନେ ମାନେ ମୁଖ୍ୟ ଆକର୍ଷଣ। କେମିତି କ'ଣ ଆଜ୍ଞା ଏଠି ଚାଲେ ପ୍ରତିଦିନ, କେତେ ଲୋକ ଆସନ୍ତି ଆପଣଙ୍କ ଷ୍ଟୋରକୁ?
ମୋ ନାଁ ରାଜଲକ୍ଷ୍ମୀ ବାରିକ। ମୁଁ ଏଇ ଉତ୍କଳ ଭବନ ଦୋକାନରେ ସେଲ୍ସମ୍ୟାନ୍। ଆଉ ବହୁତ ମାତ୍ରାରେ ଲୋକ ଆସନ୍ତି, ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ହିନ୍ଦୁସ୍ତାନ, ବହୁତ ଟାଇପ୍ର ଲୋକ ଆସନ୍ତି। ସମସ୍ତେ ଜିନିଷ ଦେଖିକି ଇମ୍ପ୍ରେସ୍ ହୁଅନ୍ତି, ବହୁତ ସାରା ଜିନିଷ ନିଅନ୍ତି, ସେଲ୍ ଭଲ
ଆଚ୍ଛା ରାଜଲକ୍ଷ୍ମୀ, ଏମିତି ବି ଗୋଟେ କଥା ଅଛି ଯେ ତମେ ଯେତେବେଳେ ଦେଖାଉଥିବ, ସେମାନଙ୍କୁ ହୁଏତ ପସନ୍ଦ ହେଉଥିବ ନ ହେଉଥିବ। ଆମ ଇଏ ଓଡ଼ିଶାର ହ୍ୟାଣ୍ଡଲୁମ୍ ଅଛି, ଆଉ କିଛି ସ୍ଥାନୀୟ ବୁଣାକାର ବି ଏଥିରେ କାମ କରୁଛନ୍ତି, ତ କେଉଁଠି ନା କେଉଁଠି ସେମାନେ ଏମିତି ବାଛୁଥିବେ, ତାକୁ ବିରକ୍ତି ଲାଗୁଥିବ ତ ନିହାତି, କାହିଁକିନା ଯେହେତୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି। କେମିତି ଦେଖୁଛନ୍ତି?
ତାଙ୍କର ଥରେ କେତେବେଳେ ଚଏସ୍ ହେବନି, ସେ ବହୁତ ଟାଇପ୍ର ଦେଖିଲା ପରେ ପୁରା ତାଙ୍କର ପସନ୍ଦ ହେବ, କିନ୍ତୁ ନେଇକି ଯିବେ ନିହାତି, ଫେରିବେନି କଷ୍ଟମର, ନେଇକି ଯିବେ, ବିରକ୍ତ ହେବାର କଥା ନାହିଁ।
ନିହାତି ତାଙ୍କର ପସନ୍ଦ ହେବ, କାହିଁକିନା ଇଏ ଓଡ଼ିଶାର ନିଜସ୍ୱ ଯେଉଁ କଳାକୃତି ଅଛି, ହ୍ୟାଣ୍ଡଲୁମ୍ ଅଛି, ସେଇଥିରୁ କାରିଗରମାନେ ହିଁ ଏଠି ତିଆରି କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କ୍ରୟ କରିବାକୁ ଆସୁଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ବେଙ୍ଗଲୀ ଭକ୍ତ ଅଛନ୍ତି, ପଚାରିବା। आप कहाँ से आए? आपका परिचय थोड़ा दीजिए।
मैं वेस्ट बंगाल से आई हूँ, कोलकाता में रहती हूँ।
मैम, आप क्या नाम आपका?
मेरा नाम श्रावणी चैटर्जी है।
अच्छा श्रावणी मैम, आप पुरी कितना बार आ चुके हो?
बचपन में 2-3 बार और बहुत दिन के बाद अभी आई हूँ।
अच्छा, जगन्नाथ धाम है, ये बोला जाता है श्रेष्ठ धाम, आपका क्या अनुभूति?
अनुभूति तो बहुत अच्छा है, लेकिन अभी बहुत भीड़ है, काल बहुत रश फेस किया है, तो ओवरऑल जो फीलिंग्स है बहुत अच्छा है।
अच्छा, जगन्नाथ जी का एक सबसे बड़ा फेस्टिवल होता है, कार फेस्टिवल, रथ यात्रा। आप रथ यात्रा में आए?
नहीं, कभी
कभी नहीं आए। आप अभी दर्शन करके आए?
हाँ।
समुद्र कुल, जैसे हमारा मेराइन रोड है ना समुद्र, तो इस जगह में आके थोड़ा ड्रेस वगैरह करने, मतलब खरीद करने के लिए, बंगाल में तो पूरा स्टोर है, फिर भी उड़ीसा का जो हैंडलूम है, कैसे लगता है?
बहुत अच्छा लगता है, कॉटन, सिल्क, बहुत वैरायटीज़ है, तो अच्छा लगता है, वही देख रहे हैं।
खासकर ये दुकान में क्या बताना चाहूँ?
हाँ, हम जा रहे थे तो ये इस दुकान का जो स्ट्रक्चर है, जो सजावट है, बहुत अच्छा लगा, इसलिए घुसे हैं। अब देखते हैं क्या लेते हैं क्या नहीं।
पुरी धाम के लिए कितना मार्क आपका?
पुरी धाम के लिए 10 में 10। भगवान के लिए तो कुछ मार्क दे नहीं सकते ना।
स्वच्छता के लिए मैं पूछा।
हाँ।
स्वच्छता।
स्वच्छता 7।
अच्छा नहीं लगा?
हाँ, एवरेज है।
समुद्र कुल के लिए ये इस एरिया में?
हाँ, बहुत जो हम लोग खाते हैं वो ही फेंक देते हैं, मतलब बहुत बीच में बहुत है ना वो, इसलिए।
अच्छा, जो अभी तक पुरी दर्शन नहीं आया, आपको क्या रिकमेंड करेंगे वो आप, मतलब भक्तों को?
एक बार आइए, भगवान के दर्शन करके जाइए, और क्या बोल सकते हैं।
ସମୁଦ୍ର କୂଳକୁ ଟିକେ ନ ଆସିଲେ ତାଙ୍କର ମନ ଲାଗେ ନା। ଯେହେତୁ ସେ ବେଙ୍ଗଲୀ ପର୍ଯ୍ୟଟକ ଅଛନ୍ତି, ସେମାନେ ସମୁଦ୍ର କୂଳକୁ ନିହାତି ଆସନ୍ତି, ତାଙ୍କର ସେଠି ରୁଚି ଥାଏ ଏବଂ ସମୁଦ୍ର କୂଳରେ ଆସିକି ଏମିତି ଆମ ଓଡ଼ିଶାର କଲଚରକୁ ବା ଓଡ଼ିଶା ଯେଉଁ ହ୍ୟାଣ୍ଡଲୁମ୍ ଯେଉଁଟାକୁ କୁହନ୍ତି, ତାକୁ ମଧ୍ୟ କିଣୁଛନ୍ତି ଏବଂ ଆଶା ରଖିଛନ୍ତି ଯେ ବହୁତ ସୁନ୍ଦର ବୋଲି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା, ପୁରୀ ଧାମକୁ ଯଦି ଆସୁଛନ୍ତି, ନିହାତି ମହୋଦଧିରେ ଟିକେ ପାଦ ପଡ଼ୁ। ପୁରୀରୁ କ୍ୟାମେରା ପର୍ସନ ପଦ୍ମିନୀର ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର। ଆମେ ଆଶା ରଖିବା ସମସ୍ତେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରୀମନ୍ଦିର ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ସମୁଦ୍ର କୂଳରେ ମଧ୍ୟ ସମୁଦ୍ରଙ୍କୁ ଟିକେ ଦର୍ଶନ କରନ୍ତୁ ଏବଂ ସମୁଦ୍ର କୂଳରେ ଟିକେ ବୁଲି ଆସନ୍ତୁ। ଏବଂ ଏମିତି ସୁନ୍ଦର ସୁନ୍ଦର ଆମର ଯେଉଁ ହ୍ୟାଣ୍ଡଲୁମ୍ ସବୁ ଗଢ଼ି ଉଠିଛି, ଦେଖନ୍ତୁ, ଯଦି ଆପଣଙ୍କ ପସନ୍ଦ ହେଉଛି ତ ଆପଣ କିଣାକିଣି କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ପଦ୍ମିନୀଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।
ମୋ ନାଁ ଶର୍ମିଷ୍ଠା ସାହୁ ଆଉ ଏଇ ଦୋକାନଟା ମୋ ବାବାଙ୍କର। ମୁଁ ଏମିତି ଆସିକି ଏଇଠି ବସେ।
ଶର୍ମିଷ୍ଠା, ଆପଣ ଜଣେ ଯୁବତୀ ଏବଂ ଯୁବ ବ୍ୟବସାୟୀ ମଧ୍ୟ ଆମେ କହିପାରିବା।
ହଁ।
ଆପଣ ଯେହେତୁ ବିଜନେସରେ ବସୁଛନ୍ତି, ତ ଏମିତି ଆଗ୍ରହ କାହିଁକି ହେଲା?
ଆଜ୍ଞା। ଏମିତି ବାବାଙ୍କୁ ଦେଖେ, ଡେଲି ପରିଶ୍ରମ କରନ୍ତି। ତ ମୁଁ ଏବେ ହଷ୍ଟେଲରେ ଥିଲି, ହଷ୍ଟେଲରୁ ଆସିଲା ପରେ ଘରେ ବସେ ତ ଭଲ ଲାଗେନି, ତ ସେଥିପାଇଁ ପଳେଇ ଆସେ ବାବାଙ୍କ ଟିକେ ହେଲ୍ପ କରିବା ପାଇଁ।
ଆଚ୍ଛା, ଇଏ ନିଜସ୍ୱ ଇଚ୍ଛା ନା ବାବା କହିଛନ୍ତି?
ନା, ବାବା କହିନାହାନ୍ତି, ମୁଁ ନିଜ ଇଚ୍ଛାରେ ମୁଁ ଆସେ।
ଆଚ୍ଛା, ଆପଣ ଆସି କ'ଣ କରନ୍ତି?
କିଛି ନାହିଁ, ଏମିତି କେତେବେଳେ କେତେବେଳେ କ୍ୟାସ୍ କାଉଣ୍ଟର ଯାଉଛି, ଜଗିଦିଏ ଆଉ।
ଆଚ୍ଛା, ଆଉ ଗୋଟେ କଥା, ଏଠିକି ତ ଯେହେତୁ ବାହାର କଷ୍ଟମର ଆସନ୍ତି, ଆପଣ କେତେ ଦିନ ହେବ ଆସୁଛନ୍ତି ଏ ଦୋକାନକୁ?
ଆସିଲିଣି 3-4 ବର୍ଷ ହେଲାଣି ଆସେ।
ଆଚ୍ଛା, ବାହାର କଷ୍ଟମର ମାନଙ୍କୁ ଯେତେବେଳେ ଆପଣଙ୍କର ଷ୍ଟାଫ୍ ମାନେ ଡିଲିଂ କରନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଆପଣ ସେଥିରେ ସମସ୍ତଙ୍କ କାର୍ଯ୍ୟରେ ଖୁସି ଅଛନ୍ତି?
ହଁ, ଖୁସି ଅଛି ସମସ୍ତେ।
କ'ଣ କହିବେ ଶେଷରେ ଦର୍ଶକଙ୍କୁ, କ'ଣ କହିବେ?
ସେମାନେ ବି ବହୁତ ହାର୍ଡ଼ ୱାର୍କିଂ କରୁଛନ୍ତି ସମସ୍ତେ, ଆଉ ତାଙ୍କର ଯେମିତି ଡିଲିଂସ୍ ମୋତେ ଭଲ ଲାଗେ, ସେଇ ଅନୁସାରେ ସବୁ ଚାଲିଛି ଦୋକାନ ଆଉ।
ଦର୍ଶକମାନେ ଯେଉଁମାନେ ଆସିନାହାନ୍ତି ଆପଣଙ୍କ ଦୋକାନକୁ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ଚାହୁଁଛି କି ସେ ସମସ୍ତେ ଆସନ୍ତୁ ଏଇ ଦୋକାନକୁ, ସମସ୍ତେ ସମସ୍ତେ ଆସନ୍ତୁ ପୁରୀ
ସମୁଦ୍ର- ଜଗନ୍ନାଥଙ୍କ ଦର୍ଶନ କଲେ ସମୁଦ୍ରର ଦର୍ଶନ କରିବାକୁ ପଡ଼େ।
ହଁ, ଯେମିତି ହେଲେ ଜଗନ୍ନାଥଙ୍କ ପାଇଁ ଆଉ ସମୁଦ୍ର ପାଇଁ ତ ଏଇ ପୁରୀ ଅଛି, ଆଉ ତାଙ୍କ ବିନା ତ ଏସବୁ ପୁରୀ କିଛି ନୁହେଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ଯଦି ସମୁଦ୍ରରେ ଟିକେ ପାଦ ନ ପଡ଼ିଲା, କ'ଣ କିଛି ଜାଣିଛନ୍ତି କିମ୍ବଦନ୍ତୀ କ'ଣ କହେ? ଆପଣ ଯାହା ଜାଣିଛନ୍ତି କହନ୍ତୁ, ଯଦି ଜାଣିଛନ୍ତି କହନ୍ତୁ।
କହିପାରିବି।
କିଛି ଆଇଡ଼ିଆ ନାହିଁ। ହଉ, ଠିକ୍ ଅଛି, ଧନ୍ୟବାଦ।
ଠିକ୍ ଅଛି।
ମୋ ନାଁ ରାଜଲକ୍ଷ୍ମୀ ବାରିକ।
ଆଚ୍ଛା ରାଜଲକ୍ଷ୍ମୀ, ଆପଣ ଏଠି ସେଲ୍ସମ୍ୟାନ୍ ହିସାବରେ କାମ କରୁଛନ୍ତି। ଦୋକାନର କ'ଣ ଚାହିଦା ରହିଛି ଆଉ କେମିତି କଷ୍ଟମର ଯେଉଁମାନେ ଆସୁଛନ୍ତି ଆଦୃତ ହେଉଛନ୍ତି ବା କେତେ ପସନ୍ଦ କରେଇ ପାରୁଛନ୍ତି? ଆପଣ ଯେହେତୁ ସେଲ୍ସରେ କାମ କରୁଛନ୍ତି, ଯେଉଁ ଦର୍ଶକ ଆସୁଛନ୍ତି ବା ଯେଉଁ ଲୋକମାନେ ଆସୁଛନ୍ତି, କେମିତି ଆପଣ ତାକୁ ମନେଇ ପାରୁଛନ୍ତି, ଟିକେ ପରିଚୟ ଦେଇ କୁହନ୍ତୁ।
ନୂଆ ନୂଆ ଭେରାଇଟି ଅଛି ସମ୍ବଲପୁରର, ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଗୋଟେ ନହେଲେ ଆଉ ଗୋଟେ, ଗୋଟେ ନହେଲେ ଆଉ ଗୋଟେ ତାଙ୍କୁ ଦେଖେଇଲେ ସେ ପସନ୍ଦ କରୁଛନ୍ତି। ତାପରେ ସବୁ ଜିନିଷ ସେମାନେ ପସନ୍ଦ କରିବେ, ଜିନିଷ ହିଁ ସେମିତି ସେମାନେ ପସନ୍ଦ କରିପାରିବେ।
ଆଚ୍ଛା, ଆଉ ଗୋଟେ କଥା ରାଜଲକ୍ଷ୍ମୀ।
ଆଜ୍ଞା।
ଆପଣ ଦେଖୁଥିବେ ଯେ ସ୍ତ୍ରୀ ଲୋକମାନେ ବିଶେଷ କରି ଅଧିକ ସମୟ ଦେଖା ଦେଖି କରନ୍ତି, ବହୁତ ଗୁଡ଼ାଏ ଖେଳା ଖେଳି କରନ୍ତି। ସେ ଭିତରେ ଆପଣ ଯେହେତୁ ଜଣେ ମହିଳା, କେବେ ବିରକ୍ତି ଅନୁଭବ ଭାବନ୍ତିନି?
ନା, ବିରକ୍ତି କରିବୁ କାହିଁକି? ସିଏ ଯେହେତୁ ଜିନିଷ ଗୋଟେ ନେବେ, ଗୋଟେ ଜିନିଷ ନେଲେ ସେ 20ଟା ଜିନିଷ ନିହାତି ଭାବେ ଦେଖିବେ, ସେଇଟା ବିରକ୍ତି ହେବା କିଛି ଦରକାର ନାହିଁ।
ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି?
ସେ ତ ସେମିତି ଦେଖିଲେ ତ ନେବେ ନା।
ବିହାରରୁ ବି ଆସୁଛନ୍ତି।
ଆଜ୍ଞା, ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଦେଶ ବାହାରୁ ବି ଲୋକ ଆସୁଛନ୍ତି। ସେ ଦେଖିଲେ ହିଁ ନେବେ, ନ ଦେଖିଲେ ସେ ତାଙ୍କ ପସନ୍ଦ ହେବନି।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି?
ମୋ ନାଁ ସ୍ନିଗ୍ଧା ଦେ, ମୋତେ ମାମୁନି ବୋଲି ସମସ୍ତେ ଏଠି ଡାକନ୍ତି।
ଆପଣ ତ ବହୁତ ଦିନ ହେବ
ହଁ, ମୁଁ ପ୍ରାୟ 8-10 ବର୍ଷର ଦୋକାନରେ କାମ କରୁଛି। ଉତ୍କଳ ଭବନ ପୁରା ନାଁ କରା ଦୋକାନ ଅଛି। ଏଠି ଆମର ବହୁତ ଆଇଟମ୍ ଆଭେଲେବୁଲ୍ ଅଛି। ସିଲ୍କ ଶାଢ଼ୀ ଅଛି, ବମକାଇ ଅଛି, ଏମିତିକି ସମ୍ବଲପୁରୀ ସବୁ ଆଇଟମ୍ ଅଛି। ତା ସାଙ୍ଗରେ ଆମର ରେଡ଼ିମେଡ଼୍ ବି ଅଛି, କୁର୍ତ୍ତୀ, ପଞ୍ଜାବୀ, ବହୁତ ପ୍ରକାର ଆଇଟମ୍, ଲେଡ଼ିଜ୍, ଜେଣ୍ଟସ୍, ଛୁଆ ପିଲା ଗୋଟେ।
ମୋଟାମୋଟି କହିବାକୁ ଗଲେ ଯିଏ ଆସିବେ ଏଠି ରହିବେ।
ହଁ, ଏଠି ରହିଲେ ଯେ ସବୁ ଆଇଟମ୍ ଆମକୁ ଆଭେଲେବୁଲ୍ ଅଛି। ଆମର ଏଠି ବାହାର କଷ୍ଟମର ଅଛନ୍ତି, ପ୍ରଥମେ ତାଙ୍କୁ ଆମେ କିଣିବୁ, ତାପରେ ତାଙ୍କଠୁ ଆମେ ଜିନିଷ ବିକ୍ରି କରିବୁ। ପ୍ରଥମେ ତାଙ୍କୁ ବ୍ୟବହାର ଭଲ ନ ଦେଖେଇଲେ ସେମାନେ ଟୋଟାଲି କରିବେନି। ଆମର ସିଷ୍ଟମ୍ ଏଠି ଏଇଟା, ଆଗ ତାଙ୍କୁ ବ୍ୟବହାର ଦେଖନ୍ତୁ, ହୟତ ତାଙ୍କର ପସନ୍ଦ ହେଲେ ନିଅନ୍ତୁ, ବାସ୍ ଆମେ ତାଙ୍କୁ ରେସପେକ୍ଟ ଆଗ ଦେଖେଇବୁ।
ପରିଚୟ ଦିଅନ୍ତୁ।
ମୁକୁନ୍ଦ ମିଶ୍ର ନଗର, ପୁରୀ, ଅଶୋକ କୁମାର ଦାସ।
ଆପଣ ଏ ଉତ୍କଳ ଯେଉଁ ବସ୍ତ୍ରାଳୟ ଅଛି, କେତେ ବର୍ଷ ଧରି ଆପଣ ଏଠି ମାଲ ରେଡ଼ିମେଡ଼ ବନେଇକି ଆଣିକି ଦିଅନ୍ତି?
ତନ୍ତୁଜ। ଆଜ୍ଞା।
କେମିତି ଏଠି ସେଲ୍ ଆପଣଙ୍କ?
30ରୁ 35 ବର୍ଷ ହେଲା ମୁଁ ଏଠିକାର ରେଡ଼ିମେଡ଼ ସବୁ ତିଆରି କରିକି ଦିଏ।
କେମିତି ଆଜ୍ଞା କଷ୍ଟମରଙ୍କର, ଯେହେତୁ ଏଠି ସବୁ ପ୍ରକାର କଷ୍ଟମର ଆସନ୍ତି, ପୁରୀ ବେଳାଭୂମିରେ ଦୋକାନଟି ଅବସ୍ଥିତ, ତେଣୁ ସେ ଦୃଷ୍ଟିକୋଣରୁ କେମିତି କ'ଣ କଷ୍ଟମର ସବୁ ଡିମାଣ୍ଡକୁ ଆପଣ ଫୁଲଫିଲ୍ କରନ୍ତି ବା ଆପଣଙ୍କ ଅନୁସାରେ ଅର୍ଡ଼ର ଯିବ, ଆପଣଙ୍କୁ ବନା ଦିଆଯିବ, ଆପଣ ଅର୍ଡ଼ର ନେଲା ପରେ ସେ ଅନୁସାରେ ବନେଇବେ, କେମିତି କ'ଣ ଚାହିଦାକୁ ଦେଖି ବନାନ୍ତି?
ଯାହା ଅର୍ଡ଼ର ଆସିବ ଆମେ 2-3 ଦିନ ଭିତରେ ବନେଇକି ଦିଅନ୍ତୁ।
ବେଶୀ ଅର୍ଡ଼ର କ'ଣ ଆସେ?
ବେଶୀ କୁର୍ତ୍ତୀ ଉପରେ ଏବେ ଡିମାଣ୍ଡ ଅଛି, ଲେଡ଼ିଜ୍ କୁର୍ତ୍ତୀ।
ସେ କପଡ଼ା ସବୁ କ'ଣ ଆମର ଏଇ?
କପଡ଼ା ନାଇଁ, ଏଠିକାର ନୁହଁ, ସମ୍ବଲପୁରୀ ବିଭିନ୍ନ ଆଡ଼ୁ ଆସେ କପଡ଼ା, ଆମ ଓଡ଼ିଶାର, ବାହାରର, ଏମିତି ମିଶିକି।
ଶେଷରେ କ'ଣ କହିବେ, ଯେଉଁ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ?
ଆସନ୍ତୁ ଉତ୍କଳ ତନ୍ତୁଜ ଭବନ, ମନ ଲାଖି ଜିନିଷ ପାଆନ୍ତୁ, ମୋ ହାତ ତିଆରି ଜିନିଷ ପାଆନ୍ତୁ ଏବଂ ସୁଲଭ ରେଟ୍ରେ ପାଆନ୍ତୁ। ଜୟ ଜଗନ୍ନାଥ।